କଟକ ନଗର କଂଗ୍ରେସ ପକ୍ଷରୁ ଆରମ୍ଭ କରିବାକୁ ଯାଉଅଛି ଅମୃତଧାରା ରକ୍ତଦାନ ଶିବିର। ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ କଂଗ୍ରେସ ଆରମ୍ଭ କରିବାକୁ ଯାଉଛି ଅମୃତଧାରା ରକ୍ତଦାନ ଶିବିର। କଟକ ନଗର ଜିଲ୍ଲା କଂଗ୍ରେସ ପକ୍ଷରୁ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଛି ମେଗା ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରକୁ ବାରବାଟୀ କଟକ ବିଧାୟକ ମହମ୍ମଦ ମକିମ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ସମ୍ପ୍ରତି କରୋନା ମହାମାରୀ ପରବର୍ତ୍ତୀ ସମୟ ଯୋଗୁଁ ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ରକ୍ତର ଅଭାବ ଦେଖାଯାଇଥିଲା। ରକ୍ତ ଅଭାବଜନିତ ସ୍ୱାସ୍ଥ୍ୟସେବା ସାଧାରଣ ଲୋକଙ୍କ ପାଇଁ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲା। ଏସ୍ସିବି ମେଡିକାଲରେ ରାଜ୍ୟରୁ ବିଭିନ୍ନ ପ୍ରାନ୍ତରରୁ ରୋଗୀମାନେ ଆସି ରକ୍ତ ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହି ସମସ୍ୟାକୁ ସୁଧାରିବା ନିମନ୍ତେ ମେଗା ରକ୍ତଦାନ ଶିବିର ଜରିଆରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପ୍ରୟାସ ଆରମ୍ଭ କରିଛି ନଗର କଂଗ୍ରେସ। ଏଥିସହିତ ରକ୍ତ ଭଣ୍ଡାରରେ ବିଭିନ୍ନ ଗ୍ରୁପର ରକ୍ତ ମହଜୁଦ ରହିବ ବୋଲି ପୁରୀ ଘାଟସ୍ଥିତ ନଗର କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ପ୍ରେସମିଟ୍ରେ ସୂଚନା ଦେଇଥିଲେ ବିଧାୟକ ମକିମ। ପ୍ରେସମିଟ୍ କଟକ ନଗର କମିଟି ସଭାନେତ୍ରୀ ଗିରିବାଳା ବେହେରାଙ୍କ ସମେତ ନୂତନ କର୍ପୋରେଟର ଏବଂ କର୍ମୀମାନେ ଉପସ୍ଥିତ ଥିଲେ।
ଆସି ଉପସ୍ଥିତ ହୋଇଛନ୍ତି। ଯେଉଁପରି ଭାବରେ ବିଭିନ୍ନ ସମୟରେ କେବଳ କଟକ, ଓଡ଼ିଶା ନୁହଁ, ସବୁଆଡ଼େ ରକ୍ତର ଅଭାବ ଦେଖାଯାଉଛି, ତାକୁ ଆଖି ଆଗରେ ରଖିକି ଆମେ ଅମୃତଧାରା ଅନୁଷ୍ଠାନ ଗଠନ କରିଥିଲୁ, ଯେଉଁ ମାଧ୍ୟମରେ ଲୋକଙ୍କୁ ରକ୍ତଦାନ ବିଷୟରେ ବୁଝେଇବା, ଏଜୁକେଟ୍ କରିବା ଏବଂ ପ୍ରତ୍ୟେକ ବର୍ଷ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସମୟରେ ରକ୍ତ ସଂଗ୍ରହ କରି ବ୍ଲଡ଼ ବ୍ୟାଙ୍କକୁ ଡୋନେଟ୍ କରିବା କାର୍ଯ୍ୟକ୍ରମ ଚାଲିଛି। ଏବଂ ତା ପାଇଁ ଆସନ୍ତା 23 ତାରିଖ, 24 ତାରିଖ, 25 ତାରିଖ ଅମୃତଧାରା ବ୍ୟାନରରେ ନଗର କଂଗ୍ରେସ ତରଫରୁ ଏବଂ ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ଅନୁରୋଧ କରାହେଇଛି ଯେ ଯେତେ ଅଧିକା ସଂଖ୍ୟାରେ ଆମେ ବ୍ଲଡ଼ ଡୋନେଟ୍ କରିବା ଏବଂ ବ୍ଲଡ଼ ବ୍ୟାଙ୍କର ଯେଉଁ ସମସ୍ୟା ଅଛି, ରକ୍ତର ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ କିଞ୍ଚିତ ଭାବରେ ଆମର ସହଯୋଗ ମଧ୍ୟ ରହିବ।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।